ଅନଲାଇନ୍ ଗେମ୍ରେ ନାବାଳକ ଉଡ଼ାଇଲା 3 ଲକ୍ଷ। ଏଆଇ ଫଟୋ ବନାଇ ରଚିଲା ଅପହରଣର ନାଟକ। ପ୍ରେମିକା ସହ ମିଶି ନାବାଳକ ପୁଅ ରଚିଲା ପ୍ଲାନ୍। ନିଜ ବାପାକୁ ମାଗିଲା 2 ଲକ୍ଷ ଟଙ୍କା। ପୋଲିସର ତଦନ୍ତ ପରେ ଖୋଲିଗଲା ରହସ୍ୟ। ଅନଲାଇନ୍ ଗେମ୍ର ନିଶା ନାବାଳକକୁ କେଉଁ ସ୍ତରକୁ ନେଇଯାଇଛି, ଯାହାର ଉଦାହରଣ ଉତ୍ତରପ୍ରଦେଶ ଗୋରଖପୁରରେ ଦେଖିବାକୁ ମିଳିଛି। ଜଣେ 16 ବର୍ଷୀୟ ଯୁକ୍ତ ଦୁଇ ଛାତ୍ର ଅନଲାଇନ୍ ଗେମ୍ରେ ପାଖାପାଖି 3 ଲକ୍ଷ ଟଙ୍କା ହରାଇ ଦେଇଛନ୍ତି। ଆଉ ଟଙ୍କା ଫେରସ୍ତ ମାଗିବା ପରେ ନିଜ ଅପହରଣର ମିଛ ନାଟକ ରଚିଦେଲା। ଏଭଳି କିଛି ଅଭିଯୋଗ ଆସିବା ପରେ ସତ ଉପରୁ ପୋଲିସ ଏବେ ପରଦା ଉଠାଇଛି। ନିଜ ଅପହରଣକୁ ସତ ପ୍ରମାଣ କରିବା ପାଇଁ ପୁଅ ଏଆଇରେ କଲା ନକଲି ଫଟୋ। ମୁହଁରେ ଲାଗିଥିଲା ରକ୍ତର ଛିଟା ଆଉ ପାଟିରେ ବନ୍ଧାଯାଇଥିଲା ଟେପ୍। ତେବେ ନାବାଳକକୁ ତା ପ୍ରେମିକା କରିଥିଲା ସାହାଯ୍ୟ। ଏହି ସାଂଘାତିକ ପ୍ଲାନ୍ରେ ସାମିଲ ଥିବା ଯୁବତୀଙ୍କର ବି ଏବେ ହୋଇଛି ପର୍ଦ୍ଦାଫାଶ। ନାବାଳକ ଜଣକ ଏହି ଫଟୋକୁ ବାପାଙ୍କ ହ୍ୱାଟ୍ସଆପକୁ ପଠାଇବା ସହ 1 ଲକ୍ଷ ଟଙ୍କା ପ୍ରଥମେ ଦେବାକୁ ଦାବି କରିଥିଲେ। ଟଙ୍କା ନଦେଲେ ପୁଅକୁ ମାରିଦିଆଯିବ ବୋଲି ଧମକ ଦେଇଥିଲା। ତେବେ ବାପା ଟଙ୍କା ଯୋଗାଡ଼ କରିପାରିବେ ନାହିଁ ବୋଲି କହିବାରୁ ସାଙ୍ଗେ ସାଙ୍ଗେ ନାବାଳକ ପୁଅ ଦାବିକୁ ବଦଳାଇ ଦେଇଥିଲେ। ଲକ୍ଷରୁ କରିଦେଇଥିଲେ 2 ଲକ୍ଷ ନଗଦ ଟଙ୍କା, ଯାହାକୁ ଶୁଣିବା ପରେ ଭୟଭୀତ ହୋଇପଡ଼ିଥିଲେ ବାପା। ଆଉ ତୁରନ୍ତ ପୋଲିସକୁ ଖବର ଦେବା ପରେ ଆରମ୍ଭ ହୋଇଯାଇଥିଲା ଛାନଭିନ। ତଦନ୍ତରୁ ଜଣାପଡ଼ିଥିଲା ଯେ ଅନଲାଇନ୍ ଗେମ୍ ଖେଳିବା ପାଇଁ ନାବାଳକ ଜଣକ ସାଙ୍ଗସାଥୀ ଓ ଅନ୍ୟମାନଙ୍କଠାରୁ ଟଙ୍କା ଧାର ଆଣିଥିଲେ। ଟଙ୍କା ଫେରାଇବା ପାଇଁ ଚାପ ବଢ଼ିବା ପରେ ସେ ପରିବାରଠାରୁ ଟଙ୍କା ନେବାକୁ ରଚିଥିଲେ ନିଜର ଅପହରଣର ସାଂଘାତିକ ନାଟକ। ମଙ୍ଗଳବାର ସନ୍ଧ୍ୟାରେ ସେ ସିକ୍ରିଗଞ୍ଜ ଯାଉଛି ବୋଲି କହି ଘରୁ ବାହାରିଥିଲେ। ଏହାପରେ ନିଜ ଫୋନ୍କୁ ଫ୍ଲାଇଟ୍ ମୋଡ଼ରେ ରଖି ଅନ୍ୟ ଜଣ ସାଙ୍ଗର ୱାଇଫାଇ ସହ ଫୋନ୍କୁ ଯୋଡ଼ି ମେସେଜ ପଠାଇଥିଲେ। ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରିବା ପରେ ଲୋକେସନ ଜଣାପଡ଼ିଥିଲା ଆଉ ଏହି ଘଟଣା ଉପରୁ ପରଦା ଉଠିଥିଲା। ତେବେ ଏହି ଘଟଣା ନାବାଳକ ମିଛ ଅପହରଣର କାହାଣୀ ନୁହେଁ, ଅଭିଭାବକ ଓ ଯୁବପିଢ଼ିଙ୍କ ପାଇଁ ଏହା ଏକ ବଡ଼ ଚେତାବନୀ ଅଟେ। ଆପଣ ଯଦି ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି, ତେବେ ସେମାନେ ମୋବାଇଲ ନେଇ କ'ଣ କରୁଛନ୍ତି, କେଉଁ ଗେମ୍ ଖେଳୁଛନ୍ତି, କାହା ସହ ଯୋଗାଯୋଗରେ ରହୁଛନ୍ତି, ଏସବୁ ସତର୍କ ରହିବା ଜରୁରୀ ଅଟେ। ନହେଲେ ଏହି ନାବାଳକ ପରି ଆପଣଙ୍କ ପିଲା ବି ଘଟାଇ ପାରନ୍ତି କାଣ୍ଡ। ରିପୋର୍ଟ, ପ୍ରତିଦିନ ଟିଭି।